ଯଥା ରାବଣସ୍ୟ ମନ୍ଦୋଦରୀରେ କମ୍ପୁଛି ବାହା ମଣ୍ଡପ, ବାଜା ବାଣରେ କମ୍ପୁଛି ଅଞ୍ଚଳ। ଆଜି ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତେ ଖୁସି। ବର ବେଶରେ ଅନୁଭବ, କନିଆ ବେଶରେ ଜାଗୃତି। ଅନୁଭବଙ୍କ ହାତରୁ ସିନ୍ଦୁର ପିନ୍ଧିବେ, ସାତ ଜନ୍ମର ସାଥୀ ହେବେ। ଦିଲ୍ଲୀରେ ଚାଲିଛି ବାହାଘର। ଲାଲ ଟୁକୁଟୁକୁ ସାଧବ ବୋହୂ ପରି ସଜେଇ ହୋଇଛନ୍ତି ଜାଗୃତି। ଆଉ କୌଣସି ରାଜକୁମାର ଠାରୁ ବି କମ୍ ଦିଶୁନାହାନ୍ତି ଅନୁଭବ। ଦୁଇ ଜଣଙ୍କୁ ଦେଖିଲେ ଆଖି ଲାଖି ଯାଉଛି। ଦର୍ଶକ ବନ୍ଧୁ, ଏପଟେ ବେଦୀରେ ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ଅଞ୍ଚଳ କମ୍ପୁଥିବା ବେଳେ ଏତିକି ବେଳେ ଆସିଛି ବର୍ଷା, ଯାହାକୁ ଦେଖି ଡରିଯାଇଛନ୍ତି ସମସ୍ତେ। ଖୁସି ବାସିରେ ସମସ୍ତେ ଥିବାବେଳେ ହଠାତ୍ ବର୍ଷାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମନରେ ଅଛି ଭୟ, କେମିତି ହେବ ବାହାଘର, କେମିତି ସାଙ୍ଗସାଥି ଭୋଜି ଖାଇ ଫେରିବେ, ସେ ନେଇ ସମସ୍ତେ ଲାଗି ପଡ଼ିଥିଲେ ଚିନ୍ତାରେ। ହେଲେ ଦର୍ଶକ ବନ୍ଧୁ, ଟଳି ଯାଇଛି ବର୍ଷା। ହଁ ଆଜ୍ଞା, ଅନୁଭବଙ୍କ ବାହାଘର ଚାଲିଥିବା ବେଳେ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ବର୍ଷା। କିଛି ସମୟ ପାଇଁ ଅନ୍ଧାର ହୋଇଯାଇଥିଲା ଆକାଶ, ଆଉ ଲାଗୁଥିଲା ଯେମିତି ବର୍ଷା ହେବ। କିନ୍ତୁ ଉଭେଇ ଯାଇଛି ଆକାଶରେ ବର୍ଷା, ଆଉ ବିବାହ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସମସ୍ତେ। Bureau report, Odisha Bhaskar.